ନମସ୍କାର, welcome back to my new vlog. ମୁଁ ଯମୁନା ତରୁକ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ ମାନେ, ମୁଇଁ ଆସିଛି ଡାବୁଗାଁ କେରଣ୍ଡି। ଆଉ ଦେଖନ୍ତୁ କାହାର ଘରେ ଆସିଛି। ହାଇ କରିଦିଅ।
ହ୍ୟାଲୋ।
ତ ଇଏ ହେଲା ପବିତ୍ର କଶ୍ଚିମ, ଯିଏକି ଵୋଇଦି ନାମରେ ପରିଚିତ। ଆଉ ଇଏ ହେଲା ତାଙ୍କର ଛୁଆ, ତାଙ୍କର ନାଁ ହେଲା ପରି। ଭାଇ ସହିତ ଆମେ ମିଶିକିନା ଡାବୁଗାଁ ଯାଉଛୁ, କାହିଁକିନା ପରୀକୁ ଇଞ୍ଜେକ୍ସନ ଦେବାର ଅଛି, ତାର ଦେହ ଭଲ ନାହିଁ। ହାଇ କରିଦିଅ ପରି, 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 ହାଇ କରିଦିଅ।
ହଁ।
ତ ଆମେ ଯାଉଛୁ, ବହୁତ ମଜା କରୁଛୁ, ମସ୍ତି କରୁଛୁ। ଫ୍ରେଣ୍ଡ ମାନେ, ମୋର ଭିଡ଼ିଓଟା ଆପଣମାନେ ବହୁତ ଦିନ ପରେ ଦେଖୁଛନ୍ତି, ତ ଭିଡ଼ିଓଟା କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ମସ୍ତ ପ୍ଲେସ୍। ଆଉ ଆଗକୁ ଦେଖନ୍ତୁ ସ୍କିପ୍ ନ କରି। ତ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ଆଉ ଭଲ ନ ଲାଗିଲେ ସ୍କିପ୍ କରିଦେବେ। ତ ଏବେ ଆମେ ଡାବୁଗାଁ ଯାଉଛୁ। ତ ଡାବୁଗାଁ କେମିତି ଅଛି ଆପଣମାନଙ୍କୁ ଗଲେ ଦେଖେଇବି। ତ let's go. ମାନେ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ସିନେରୀ। ଦେଖନ୍ତୁ ଫ୍ରେଣ୍ଡ ମାନେ, ଆମେ ମସ୍ତ ବୁଲି ଯାଉଛୁ, ବହୁତ ଏନ୍ଜୟ କରୁଛୁ ଆମେ। ଆପଣମାନେ ବି ଆସନ୍ତୁ ମଜା କରିବା ପାଇଁ। ତ ଦେଖନ୍ତୁ।
ରଥଯାତ୍ରାରେ ଆସନ୍ତୁ।
ରଥଯାତ୍ରା ଯେମିତି ହେଲେ ବି ଦେଖିବା ପାଇଁ ଆସ ଆକା।
ଉମରକୋଟରେ ଆସନ୍ତୁ, ଗୁପଚୁପ ଖାଇବା, ସେଟା ବି ତମର ପଇସାରେ।
ତମର ପଇସାରେ ଯଦି ଗୁପଚୁପ ମାଗିଦବ, ଛେନାପୋଡ଼ ମାଗିଦବ, ତାହେଲେ ଯେ ଖାଇବ।
ଆମର ପାଖରେ ପଇସା
ଆମର ପାଖରେ ପଇସା ନାହିଁ। ହେ ଭଗବାନ, ରାସ୍ତା ଏ ପରି।
ଦୁକାନ ମାନ କାଇ। ଫାଇନାଲି ଆମେ ଡାବୁଗାଁ ପହଞ୍ଚି ହେଇଗଲୁଣି। ଯାଉଛୁ ଏବେ ଡାବୁଗାଁ। She is my best friend. Like କର, ଫଲୋ କର, ସେୟାର କର। ଆଉ ସାଙ୍ଗମାନେ, ଚାଲ ଆମେ ଡାବୁଗାଁ ଦେଖେଇବା କେମିତି ଅଛି ଭିଉ। ଆମର ମୋବାଇଲର କ୍ୱାଲିଟି କମ୍ ଥିବ, ବାକି ଟ୍ୟାଲେଣ୍ଟ କୁଟି କୁଟି ଅଛି।
ଟ୍ୟାଲେଣ୍ଟ ବହୁତ ଅଛି।
ଟ୍ୟାଲେଣ୍ଟ ଅଛି।
ଟ୍ୟାଲେଣ୍ଟ ମୋବାଇଲ ଭରସା ନାହିଁ।
ହଇ, କ'ଣ କରିବା, ଗରିବ ଲୋକ।
ଦିଅ ସାଙ୍ଗମାନେ, ଆଇଫୋନ।
ହଇ, ଆମ ଚ୍ୟାନେଲ ସବସ୍କ୍ରାଇବ୍ କର। ଚାଲ ଆମେ ଡାବୁଗାଁ ଦେଖିବା, ଡାବୁଗାଁର ଭିଉ କ'ଣ ଅଛି। ବର୍ତ୍ତମାନ ଆମର ରଥଯାତ୍ରା ଷ୍ଟାର୍ଟ ହେବାକୁ ଯାଉଛି, ଆସନ୍ତା 16 ତାରିଖ ହେବ। ତ ଏମିତି ଏକ ଭିଡ଼ିଓରେ ବନି ରହନ୍ତୁ ଆର୍ ଭିଡ଼ିଓ ମାନେ ଦେଖତେ ରହନ୍ତୁ। ଆମ ଓଡ଼ିଶାର ଓଡ଼ିଆ କହିତେ ନା ଜାନୁ, ହିନ୍ଦୀ କହିତେ ନା ଜାନୁ, ପଛେ କାମା ଦଉଛି। ଓ ମାଇ ଗଡ୍।
କେତେ ସୁନ୍ଦର ଚାଷ ବାସ ହଉଛି। ବଢିଆ ମଜା। ବାକି ରାସ୍ତା ଟିକେ ଦେଖନ୍ତୁ। ଦେଖ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି ଚାଷ କରବାଟା। ଆଉ ଏ
ଆମକୁ ତ ଜଣା ନାହିଁ, ଛୋଟ ବେଳଠୁ ଅଭ୍ୟାସ ନାହିଁ ଆମର।
ଚାଷ ନାହିଁ।
ବାବା।
ତ ସାଙ୍ଗମାନେ, ଏବେ ଆମେ ପଶୁ ଡକ୍ଟର ପାଖରେ ଆସିଛୁ। ଆଉ କୁକୁରର ଦେହ ଟିକେ ଖରାପ ଅଛି, ତ ତାକୁ ଇଞ୍ଜେକ୍ସନ ପାଇଁ ନିଆ ହେଇଛି ଭିତରକୁ। ତ ଆସିଲେ ଦେଖେଇବି ଭିଜିଟ୍। ମାନେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପ୍ଲେସ୍ ଅଛି, ବଢ଼ିଆ ବଢ଼ିଆ ଜାଗା ଅଛି। ତ ବହୁତ ଦିନ ପରେ ବ୍ଲଗ୍ ଭିଡ଼ିଓ ବନାଉଛି, ସାୟଦ ମୋର କଥା ଟିକେ ଭଲ ବି ଲାଗୁନଥିବ, ତ ପ୍ଲିଜ୍ ସପୋର୍ଟ କରିବ ଆଉ ଖରାପ ଭାବିବ ନାହିଁ ହେଲା।
ଇଏ ବତାଉଛି କାହିଁକି?
ଗାଇସ୍, ଭଲ ଭଲ। ତ ଫ୍ରେଣ୍ଡ ମାନେ, ଫାଇନାଲି ଆମେ ଡାବୁଗାଁରୁ ଆସିକି ଟିକେ ରେଷ୍ଟ ନେଇକି ଏବେ ବର୍ତ୍ତମାନ ମୁଁ ରାନ୍ଧୁଛି ଆଉ ଚିକେନ୍ କଷା ବନାଉଛି। ଭାତ ରୋଷେଇ କରିଦେଲି। ଵୋଇଦି ଘରେ ଟିକେ ଲୋକ କମ୍ ଅଛନ୍ତି। ଵୋଇଦି ଘରେ ଏବେ ତାଙ୍କର ଘରେ କିଏ ନାହାନ୍ତି, ବାବା ମା ମୁଇଁ ରହୁଛୁ। ତ ଆଜି ମୁଁ ଚୁଲିରେ ରାନ୍ଧୁଛି। ତ କେମିତି ରାନ୍ଧୁଛି ଆପଣମାନେ ଦେଖିକି କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ ମାନେ, ମୁଁ ଭାତ ରୋଷେଇ କରିସାରିଛି ଅଲରେଡ଼ି ଆଉ ଏଇଟା ନିଆଁରେ ରୋଷେଇ କରୁଛି, ଚିକେନ୍ କଷା ବନେଇବି। ଦେଖନ୍ତୁ, ଚିକେନ୍ ଅଣା ହେଇଛି। ତ ଦେଖନ୍ତୁ କଣ୍ଟିନ୍ୟୁ। ତାପରେ ମୁଁ ଏଇଟା ମସଲା ପକାଇବି, ନନଭେଜ୍ ମସଲା। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ମୋର ଚିକେନ୍ କଷାଟା ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଚିକେନ୍ କଷା ବନେଇଛି। ଦେଖ ଫ୍ରେଣ୍ଡ,